ପ୍ରଭୁ ଜଗନ୍ନାଥଙ୍କ ପ୍ରତିମା କାହିଁକି ବାହୁହୀନ? ଆସନ୍ତୁ ଜାଣିବା ଏ ବିଷୟରେ କି ରହସ୍ୟ ରହିଛି। ହଜାର ହଜାର ବର୍ଷ ପୂର୍ବେ ପ୍ରଭୁ ବିଷ୍ଣୁଙ୍କର ଜଣେ ମହାନ ଭକ୍ତ ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଭୁଙ୍କୁ ମୁହାଁମୁହିଁ ଦେଖିବାକୁ ଇଚ୍ଛା କରିଥିଲେ। ସେ ଭଗବାନ ବିଷ୍ଣୁ ବା ନୀଳମାଧବଙ୍କ ଅବତାର ବୋଲି ଖବର ପାଇଥିଲେ, ଯିଏକି ତାଙ୍କ ପୂଜାରୀକୁ କହିଥିଲେ ଯେ ସେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ରାଜକୀୟ ଶୈଳୀରେ ପୂଜା ପାଇବାକୁ ଚାହାନ୍ତି। ରାଜା ପହଞ୍ଚିବା ପରେ ଦେବତା ଅଦୃଶ୍ୟ ହୋଇଗଲେ। ଆକାଶରୁ ଏକ ସ୍ୱର ରାଜାଙ୍କୁ ଘୋଷଣା କଲା ଯେ ସେ ନୀଳ ପାହାଡ଼ ଉପରେ ଏକ ମନ୍ଦିର ନିର୍ମାଣ କରନ୍ତୁ ଏବଂ ପ୍ରଭୁ ସେଠାରେ ଏକ କାଠ ରୂପରେ ନିଜକୁ ପ୍ରକାଶ। ଏହି ଆଦେଶ ଅନୁଯାୟୀ ରାଜା ଇନ୍ଦ୍ରଦ୍ୟୁମ୍ନ ମନ୍ଦିର ନିର୍ମାଣ କରି ଏହାର ଚାରିପାଖରେ ରାମକୃଷ୍ଣ ନାମକ ଏକ ସହର ପ୍ରତିଷ୍ଠା କରିଥିଲେ। ତାଙ୍କର ଇଚ୍ଛା ଥିଲା ଭଗବାନ ବ୍ରହ୍ମାଙ୍କୁ ଭେଟିବା ପାଇଁ, ତେଣୁ ସେ ବ୍ରହ୍ମଲୋକ ଯାତ୍ରା କଲେ। କିନ୍ତୁ ବ୍ରହ୍ମଲୋକ ଉପରେ ସମୟ ଭିନ୍ନ ଥିବାରୁ ଇନ୍ଦ୍ରଦ୍ୟୁମ୍ନ ପୃଥିବୀକୁ ଫେରିବା ବେଳକୁ ଅନେକ ଶତାବ୍ଦୀ ଅତିବାହିତ ହୋଇଯାଇଥିଲା। ମନ୍ଦିରକୁ ବାଲୁକାରେ ପୋତି ହୋଇପଡ଼ିଥିଲା। ଇନ୍ଦ୍ରଦ୍ୟୁମ୍ନ ଚାଲିଯିବା ପରଠାରୁ ଦୁଇ ରାଜା ରାଜତ୍ୱ କରିଥିଲେ ଏବଂ ଦ୍ୱିତୀୟ ରାଜା ଗାଲା ମାଧବଙ୍କ ଶାସନ କାଳରେ ମନ୍ଦିର ଖୋଳା ଯାଇଥିଲା। ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଦାବି କରିଥିଲେ ଯେ ସେ ଏହି ମନ୍ଦିରକୁ ନିର୍ମାଣ କରିଛନ୍ତି, କେହି ତାଙ୍କ କଥାକୁ ବିଶ୍ୱାସ କଲେ ନାହିଁ। ତେବେ ସେଠାରେ ଏକ ଭୂଷୁଣ୍ଡି ନାମକ କାଉ ଥିଲା, ଯିଏକି ଅନେକ ବର୍ଷ ଧରି ମନ୍ଦିର ନିକଟରେ ଥିବା ଏକ ବରଗଛରେ ରହୁଥିଲା ଏବଂ ଏହି କାଉଟି ମନ୍ଦିର ନିର୍ମାଣ ଉପରେ ନଜର ରଖିଥିଲା। ଭୂଷୁଣ୍ଡି ନାମକ କାଉ ରାଜା ଏହି ମନ୍ଦିର ବନେଇଛନ୍ତି ବୋଲି ସବୁକିଛି କହିଲା। ଏହାପରେ ଇନ୍ଦ୍ରଦ୍ୟୁମ୍ନ ମନ୍ଦିରକୁ ପବିତ୍ର କରିବା ପାଇଁ ଭଗବାନ ବ୍ରହ୍ମାଙ୍କୁ ପ୍ରାର୍ଥନା କରିଥିଲେ, କିନ୍ତୁ ଭଗବାନ ବ୍ରହ୍ମା ମନା କରିଦେଇଥିଲେ। ଇନ୍ଦ୍ରଦ୍ୟୁମ୍ନ ଅଶାନ୍ତି ହୋଇଗଲେ। ତାଙ୍କର ଧୈର୍ଯ୍ୟ ହତାଶ ହେବା ପର୍ଯ୍ୟନ୍ତ ସେ ଅପେକ୍ଷା କରିଥିଲେ। ଇନ୍ଦ୍ରଦ୍ୟୁମ୍ନ ଉପବାସ କରି ନିଜ ଜୀବନ ତ୍ୟାଗ କରିବାକୁ ଚାହୁଁଥିଲେ। ତାପରେ ପ୍ରଭୁ ଜଗନ୍ନାଥ ଏକ ସ୍ୱପ୍ନରେ ଦେଖା ଦେଇ କହିଲେ ଯେ, ମୋର ପ୍ରିୟ ରାଜା, ତୁମର ଚିନ୍ତା ତ୍ୟାଗ କର। ଆସନ୍ତାକାଲି ମୁଁ ବାଙ୍କି ମୁହାଣ ନାମକ ସ୍ଥାନରେ କାଠ ଆକାରରେ ଦାରୁବ୍ରହ୍ମ ପରି ମୁଁ ସମୁଦ୍ରରେ ଭାସମାନ ହୋଇ ଆସିବି। ପରଦିନ ଏକ ଆନନ୍ଦିତ କୀର୍ତ୍ତନ ମଧ୍ୟରେ ଦାରୁବ୍ରହ୍ମ ସୁବର୍ଣ୍ଣ କୂଳରେ ଧୁଆଗଲା ଏବଂ ଏକ ରଥରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ନିକଟକୁ ଅଣାଗଲା। ରାଜା ଅନେକ ବଡ଼ ବଡ଼ ମୂର୍ତ୍ତିକଳା କାରିଗରମାନଙ୍କୁ ଡାକିଲେ, କିନ୍ତୁ ସେମାନଙ୍କ ମଧ୍ୟରୁ କେହି ଦାରୁବ୍ରହ୍ମକୁ ଛୁଇଁ ପାରିଲେ ନାହିଁ। ସେମାନଙ୍କର କୁରାଢ଼ୀକୁ କାଠରେ ଛୁଇଁବା ମାତ୍ରେ କୁରାଢ଼ୀ ସବୁ ଅନେକ ଭାଙ୍ଗିଗଲା। ଜଣେ କଳାକାର ଯିଏ ନିଜକୁ ଅନନ୍ତ ମହାରଣା ଭାବରେ ପରିଚିତ କରିଥିଲେ, ସେହି ଭାସମାନ କାଠଖଣ୍ଡଗୁଡ଼ିକରୁ ଦେବତାଙ୍କୁ ଖୋଦେଇ କରିବାକୁ ପ୍ରସ୍ତାବ ଦେଇଥିଲେ। କେତେକଙ୍କ କହିବା ଅନୁଯାୟୀ ଏହି ଅନନ୍ତ ମହାରଣା ନିଜେ ପ୍ରଭୁ ଥିଲେ ଏବଂ ଅନ୍ୟମାନେ କୁହନ୍ତି ଯେ ସେ ହେଉଛନ୍ତି ବିଶ୍ୱକର୍ମା, ଯିଏ ପ୍ରଭୁଙ୍କ ସେବା କରିବାକୁ ଆସିଥିଲେ। ବିଶ୍ୱକର୍ମା ପ୍ରତିଶ୍ରୁତି ଦେଇଥିଲେ ଯେ ଦେବତାମାନେ 21 ଦିନରେ ପ୍ରସ୍ତୁତ ହୋଇଯିବେ, ଯଦି ସେ ତାଲା ପଡ଼ିଥିବା କବାଟ ପଛରେ ଏକୁଟିଆ କାମ କରିବେ। 14 ଦିନରେ ରାଜାଙ୍କ ଆଶା ଚିନ୍ତାରେ ପରିଣତ ହେଲା, କାରଣ ସେ ଆଉ କଳାକାରଙ୍କର ଉପକରଣ ଗୁଡ଼ିକର ଶବ୍ଦ ଶୁଣିପାରିଲେ ନାହିଁ। ତେଣୁ ସେ ତାଲା ପଡ଼ିଥିବା କବାଟକୁ ଖୋଲିଥିଲେ। ଦାରୁବ୍ରହ୍ମ ବର୍ତ୍ତମାନ ତିନୋଟି ରୂପରେ ଥିଲେ, ଜଗନ୍ନାଥ, ସୁଭଦ୍ରା ଓ ବଳଭଦ୍ର। ରାଜା ନିକଟତର ହୋଇ ଦେଖିଲେ ଯେ ଦେବତାମାନଙ୍କର ହାତ ଓ ଗୋଡ଼ ନାହିଁ ଏବଂ କାରିଗର ସେ ଘରେ ଭିତରେ ନାହାନ୍ତି। ଏହା ଏପରି ରହିଲା। ଆଜି ବି ଆମେ ହାତ ଗୋଡ଼ ନଥିବା ମୂର୍ତ୍ତି ଗୁଡ଼ିକୁ ଦେଖିବାକୁ ପାଉଛନ୍ତି ପୁରୀରେ। ଦାରୁ ଅର୍ଥ କାଠ, ବ୍ରହ୍ମ ଅର୍ଥ ବ୍ରହ୍ମାଣ୍ଡ, ଏହାର ଅର୍ଥ ଅସୀମ ଓ ସର୍ବୋଚ୍ଚ। ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଦାରୁ ବ୍ରହ୍ମ କୁହାଯାଏ, କାରଣ ପୁରୀରେ ତାଙ୍କର ମୂର୍ତ୍ତି କାଠରେ ତିଆରି ହୋଇଥିଲା ଏବଂ ସେ ବ୍ରହ୍ମାଣ୍ଡରେ ସର୍ବୋଚ୍ଚ।